ବିରଜା ବିକାଶ ପରିଷଦ ପକ୍ଷରୁ ଏଇଭଳି ଏକ ସୁନ୍ଦର ଆୟୋଜନ। ଏହି ଆୟୋଜନର ନିଷ୍କର୍ଷ କ'ଣ ଆସିବ ତାହା ହୁଏତ ସମୟ କହିବ, କିନ୍ତୁ ଏଇଭଳି ଆଲୋଚନା ହିଁ ଆମକୁ ନିଷ୍କର୍ଷ ଆଡ଼କୁ ଆଗେଇ ନେବାରେ ସହାୟତା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଭିନ୍ନ ପ୍ରଶ୍ନ ଆସିଲାଣି। ପରମାନନ୍ଦ ମିଶ୍ର ମହୋଦୟ ସେ ବି କିଛି ପ୍ରଶ୍ନ କରିଗଲେଣି। ସାର୍ ବି ତାଙ୍କର ମନର ଭାବନାକୁ, ଯଥାର୍ଥ ଭାବନାକୁ ବ୍ୟକ୍ତ କରିଛନ୍ତି, ତ ସନ୍ଦେହ କରିବାର ନାହିଁ। ତେବେ ଗୋଟିଏ କଥା, ଆମେ ଆଜି ଯେହେତୁ ନାଭିଗୟା ଉପରେ, ବିରଜା ସଂସ୍କୃତି ନାଭିଗୟା ବିଷୟରେ ଆଲୋଚନା କରିବା, ତେଣୁ ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ କେତେବେଳେ ଆଲୋଚନା ବସିବା। କିନ୍ତୁ ଗୋଟିଏ କଥା, ପ୍ରତ୍ୟେକ କ୍ଷେତ୍ରରେ ମନରେ ସନ୍ଦେହ ଆସେ। ସେଇ ଲୋକର ମନରେ ସନ୍ଦେହ ଆସେ ଯେଉଁ ଲୋକ ସେ ବିଷୟରେ ଜାଣିବାକୁ ପ୍ରକୃତରେ ଇଚ୍ଛା କରୁଥାଏ। ଯିଏ ଜାଣିବାକୁ ଇଚ୍ଛା କରୁନଥାଏ ତାର ସନ୍ଦେହ ଆସେ ନା। ତେଣୁ ସନ୍ଦେହ ଏବଂ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି, ଯେକୌଣସି ଗୋଟେ ଜିନିଷ ସତ୍ୟତା ଏବଂ କିଛି କଳ୍ପନା ମିଶିକି ଥାଏ। କାରଣ କେବଳ ସୁନାରେ ଅଳଙ୍କାର ତିଆରି ହେଇପାରେ ନା, ତା ଦେହରେ କିଛି ଖାଦ୍ୟ ମିଶାଇବାକୁ ପଡ଼ିଥାଏ। ତେଣୁ ପୁରାଣରେ ବର୍ଣ୍ଣିତ ବିବରଣୀ ଭିତରେ ହୁଏତ କିଛି କଳ୍ପନା ଯୋଡ଼ା ହେଇକି ଅଛି, କିନ୍ତୁ ତା ପଛରେ ଯେ ବିରାଟ ସତ୍ୟତା ରହିଛି, ଏକଥା ଆମକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ହିଁ ପଡ଼ିବ। ଏବଂ ତାର ବୈଜ୍ଞାନିକ ପ୍ରମାଣ ବି ଆପଣମାନେ ଏବେ ଜାଣିଥିବେ। ରାମଚନ୍ଦ୍ର ସେତୁବନ୍ଧ କରିଥିଲେ କି ନାହିଁ ସେ ବିଷୟରେ ଲୋକମାନେ କେବଳ କଳ୍ପନା ବୋଲି କହୁଥିଲା ବେଳେ ଏବେ ବୈଜ୍ଞାନିକମାନେ ସାଟେଲାଇଟରେ ଯାଇକି ଦେଖିଲେଣି, ଶ୍ରୀଲଙ୍କା ପାଖରେ ଯେଉଁ ସମୁଦ୍ର, ତା ତଳେ ଗୋଟେ ଷ୍ଟ୍ରକ୍ଚର ଥୁଆ ହେଇଛି। ତେବେ ଯାହା ମୁଁ ସେ ବିଷୟରେ ଯିବାକୁ ଚାହୁଁନି। ବିରଜା ସଂସ୍କୃତିରେ ନାଭିଗୟା ଏ ବିଷୟରେ କହିଲା ବେଳେ ନାଭିଗୟା କ'ଣ ପାଇଁ ଉଦ୍ଦିଷ୍ଟ? ନାଭିଗୟା ରହିଛି କେବଳ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ପାଇଁ। ଆଜିକାଲି ବି ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ପିଣ୍ଡ ଆମେ କାହାକୁ ଦବା, କାହିଁକି ଦବା, ଏ ପ୍ରଶ୍ନ ବି ଆସେ। ମୁଁ ସେ ଛୋଟିଆ କଥା କେବଳ କହିବି। ପରିବାରର ଗୋଟେ ସନ୍ତାନ ଜନ୍ମ ହୁଏ, ସେ ତାର ଠିକ ସ୍ନାୟୁ ଆଉ ମଜ୍ଜା ଏବଂ ମାର ଚର୍ମ, ରକ୍ତ, ମାଂସ, ଏଇ ଉପାଦାନକୁ ନେଇ ଗୋଟେ ସନ୍ତାନ ଗୋଟେ ପରିବାରରେ ଜନ୍ମ ହୁଏ। ତେଣୁ ସେ ସନ୍ତାନର ସେ ପରିବାର ପ୍ରତି କିଛି ଦାୟିତ୍ୱ, କିଛି କର୍ତ୍ତବ୍ୟ ରହିଥାଏ। ବିଶେଷ କରି ତାଙ୍କର ବାପାଙ୍କର ମୃତ୍ୟୁ ପରେ, ବାପା ମାଙ୍କର ମୃତ୍ୟୁ ପରେ ସେ ନିଜ ବାପା ମାଙ୍କୁ ଏବଂ ପୂର୍ବର ତିନି ପୁରୁଷଙ୍କୁ ଶ୍ରାଦ୍ଧ ମାଧ୍ୟମରେ ପିଣ୍ଡଦାନ କରିବାର ପରମ୍ପରା ପ୍ରଚଳିତ ସେଇଥିପାଇଁ ଅଛି। ଏହା ବୈଜ୍ଞାନିକ ଦୃଷ୍ଟିରୁ ବା ଅନ୍ୟ କୌଣସି ଦୃଷ୍ଟିରୁ କେତେ ଦୂର ଯଥାର୍ଥ ତାହା ମୁଁ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ ଏହା କେବଳ ଗୋଟେ କୃତଜ୍ଞତାର ନମୁନା ମଣିଷ କରିଛନ୍ତି, ଆଉ କିଛି ହେଇଥାଉ ବା ନ ହେଇଥାଉ। କିନ୍ତୁ ମୁଁ ମୂଳରୁ କହିଛି, ହେଇଗଲା ପରେ ସେ ଏକ ବର୍ଷ ପାଇଁ ପ୍ରେତ ହେଇକି ରହନ୍ତି ଏବଂ ସେଇଥିପାଇଁ ପ୍ରଥମ ବାର୍ଷିକ ଶ୍ରାଦ୍ଧ ମଧ୍ୟରେ ତାଙ୍କର ନିୟମିତ କାର୍ଯ୍ୟକ୍ରମ କରାଯାଉଥାଏ ଏବଂ ପରବର୍ତ୍ତୀ ସମୟରେ ବର୍ଷକରେ ଥରେ ଦେଲେ ପିତୃପୁରୁଷ ସନ୍ତୁଷ୍ଟ ହେଇଯିବେ ନା? ପିତୃଲୋକରେ ଯେଉଁଟା ବର୍ଷେ ସେଟା ମାନବ ଲୋକରେ ନା, ପିତୃଲୋକରେ ଯେଉଁଟା ଦିନେ ସେଟା ମଣିଷ ଲୋକରେ, ମର୍ତ୍ତ୍ୟ ଲୋକରେ ଗୋଟେ ବର୍ଷ। ସେଇଥିପାଇଁ ବର୍ଷରେ ଥରେ ଶ୍ରାଦ୍ଧ କରାଯାଏ। ତେବେ ଯାହା ହଉ, ଏତେ ସବୁ ହେଉଛି ବିସ୍ତୃତ ଆଲୋଚନା ସମୟ ଦରକାର, ସେଥିପାଇଁ ମୁଁ ତା ଭିତରକୁ ଯାଉନି। କେବଳ ନାଭିଗୟା ସାର୍ ଯେଉଁ କଥା କହୁଥିଲେ, ଏଠି ନାଭିଟା ଯେଉଁ ପଡ଼ିଲା, କ'ଣ ଖୁଣ୍ଡ ଟଳିଗଲା କି? ତା ନୁହେଁ। ନାଭି ପଡ଼ିଲା, ଶିର ବା ଶୀର୍ଷ ପଡ଼ିଲା, ପାଦ ପଡ଼ିଲା। ପାଦ ପଡ଼ିଲା ବିହାରର, ଶୀର୍ଷ ପଡ଼ିଲା ବିହାରର ମଗଧ ଦେଶ ଫଲ୍ଗୁ ତୀର୍ଥ ନିକଟରେ। ଶିର ପାଦ ଆପଣଙ୍କର ଗୋଦାବରୀ ନଦୀ କୂଳ ସ୍ଥିତ ଆପଣଙ୍କର ସେ ସ୍ଥାନଟା ହେଉଛି କି ପୀଠ ଟିକେ ମୋର ବିସ୍ମରଣ ହେଉଛି ନା, ଗୟା ନୁହେଁ, ସେଟା ଅଲଗା ପୀଠଟି, ଗୋଦାବରୀ ନଦୀ ତଟରେ ପଡ଼ିଲା।
ଯାଜପୁରରେ ପଡ଼ିଲା ନାଭି। ଯଦି ଗୟାସୁରର ଶରୀର ଉପରେ ଯଜ୍ଞ ବ୍ରହ୍ମା କରିଥିଲେ, ନାଭିଟା ଯଦି ରହିଲା ଯାଜପୁରରେ, ବିହାରରେ କେମିତି ରହିବ ମୁଣ୍ଡ ଏବଂ ଦକ୍ଷିଣ ଭାରତରେ କେମିତି ରହିବ ପାଦ? ନିଶ୍ଚିତ ଭାବରେ ଏକ ଅକଳ୍ପନୀୟ କଳ୍ପନା, ଏଥିରେ ସନ୍ଦେହ କରିବା ନାହିଁ। କିନ୍ତୁ ତାକୁ ଟିକେ ଲୋକୋତ୍ତର ଚିନ୍ତା ଆଉ ଚେତନା ଭିତରେ ଭାବିଲେ ଜିନିଷଟା କିନ୍ତୁ ଅଲଗା। ଆମେ ସାଧାରଣ ଦୃଷ୍ଟିରୁ ଭାବିନେଲେ ଗୋଟେ ମଣିଷ ଶୋଇଲେ ତାର ଶରୀର ଏତେ ବଡ଼ ହେଇପାରିବନି, ଅସୁର ବି ମଣିଷ, ସମ୍ଭବ ନୁହେଁ। କିନ୍ତୁ ଏଭଳି କଳ୍ପନା ତାର କାହିଁକି କରାଯାଇଛି? କାହିଁକି ତାର ନାଭିଟା ଏଠି ରହିଲା ବେଳେ ପାଦ ଏବଂ ଶୀର୍ଷ ବା ମୁଣ୍ଡ ଅନ୍ୟ ଜାଗାରେ ରହିଲେ ଏତେ ଦୂରରେ? ଏହାର ଉଦ୍ଦେଶ୍ୟ ହେଉଛି ଯେ ଅସୁରକୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ତାକୁ ବର ଦେଲେ। ତିନୋଟି ସ୍ଥାନରେ ତାର ଶରୀରର ତିନୋଟି ଅବୟବକୁ ସେଠି ସ୍ଥାପନ କରିବା ପାଇଁ ଚାହିଁଲେ। ପଡ଼ିନଥିଲା ସେ, ଏଇଭଳି ଭାବରେ ଶୋଇନଥିଲା, ତାର ନାଭି କେନ୍ଦ୍ର ଏଇଠି କଳ୍ପନା କରାଗଲା ଏବଂ ଯଜ୍ଞ ପରେ ସେ ନାଭି କେନ୍ଦ୍ରର ସ୍ମାରକୀ ଗୋଟେ କୁଣ୍ଡ ତିଆରି ହେଲା। ନାଭିଟା ପଡ଼ିନଥିଲା, ନାଭିଟା ତ ପଡ଼ିଯିବ ଯଜ୍ଞରେ, ନାଭିଟା ପଡ଼ିଲା କେମିତି? ତାର ସ୍ମାରକୀ ଯୋଉଠି ଯଜ୍ଞ ହଉଥିଲା, ଯୋଉ ନାଭି ଉପରେ ଗୟାସୁରର, ସେ ନାଭିର ସ୍ଥଳ ବା ନାଭି କୂପର କଳ୍ପନା କରାଗଲା। ତେବେ କାହିଁକି ଏହା କରାଗଲା? ଆପଣ ଦେଖିଥିବେ ଅନେକ ସମୟରେ ସମୟର ବାଧ୍ୟବାଧକତା ଏବଂ ସମାଜର ଆବଶ୍ୟକତା ନେଇ ସାହିତ୍ୟ ରଚନା ହୁଏ, ପୁରାଣ ବି ରଚନା ହୁଏ। ଆପଣ ଲକ୍ଷ୍ୟ କରିବେ, ସେତେବେଳ ସମୟରେ ଶାକ୍ତ ଆଉ ବୈଷ୍ଣବ ଏ ଦୁଇ ମତବାଦ ଭିତରେ ଟିକେ ପ୍ରଭେଦ ଏବଂ ସେମାନଙ୍କ ଭିତରେ ଟିକେ ମତାନ୍ତର ସୃଷ୍ଟି ହେଇଥିଲା। ଶାକ୍ତ ଧର୍ମର ଅନୁପ୍ରବେଶ ଫଳରେ ବୈଷ୍ଣବ ଧର୍ମ ଯାଜପୁରରେ ଅବହେଳିତ ହେଇଥିଲା। ଶାକ୍ତମାନଙ୍କ ମତରେ ଯେତେବେଳେ ମହାଦେବ ସତୀଙ୍କର ଶରୀରକୁ ଧରି କାନ୍ଧରେ ପକାଇ ସମଗ୍ର ବିଶ୍ୱରେ ଭ୍ରମଣ କଲେ ଏବଂ ପୃଥିବୀରେ ଯେତେବେଳେ ଗୋଟେ ହଟଚମଟ ସୃଷ୍ଟି ହେଇଗଲା, ସେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାଙ୍କର ଶରୀରକୁ କାଟିକିରି 51ଟି ସ୍ଥାନରେ ପକାଇ ଦେଇଥିଲେ ଏବଂ ନାଭିଟି ବିରଜା କ୍ଷେତ୍ରରେ ପଡ଼ିଥିଲା, ଯାହା ନାଭି ଗୟାର ସୃଷ୍ଟିର ମୂଳ ବୋଲି ଶାକ୍ତମାନଙ୍କର ମତ। ଏବଂ ସେମାନଙ୍କ ମତରେ ଏହା ନାଭି ଗୟା ନୁହେଁ, ଏହା ନାଭି ପୀଠ, କାରଣ ଏଟା ଶକ୍ତିପୀଠ। ସେମାନେ କୁହନ୍ତି ନାଭି ପୀଠ। ଆଉ ସାର୍ କହୁଥିଲେ ଯୋଉ ଗୟାସୁରର କଥା, ଗୟାସୁରର ନାଭି ଉପରେ ଯେତେବେଳେ ଯଜ୍ଞ କରାଗଲା, ସେତେବେଳେ ତାର ଶରୀର କମ୍ପମାନ ହେଲା ଏବଂ ଭଗବାନ ବିଷ୍ଣୁ ଗଦାରେ ତାର ଶରୀରକୁ ମାଡ଼ି ବସିଲେ ଏବଂ ସେଇଥିପାଇଁ ନାଭି କ୍ଷେତ୍ରର ଅନ୍ୟ ନାଁ ହେଉଛି ଗଦା କ୍ଷେତ୍ର। କୌମୋଦକୀ ଗଦାରେ ମାଡ଼ି ବସିଲେ ଜାଗାଟା, ଫଳରେ ସେ ହଲଚଲ ନ ହେଇ ସ୍ଥିର ହେଇକି ରହିଲା, ଯଜ୍ଞ କରିବା ସମ୍ଭବ ହେଲା। ତେବେ କଥା ହେଉଛି, ସେ ଯଜ୍ଞ ସରିବା ପରେ, ଯଜ୍ଞ କଲା ଯେତେବେଳେ ବ୍ରହ୍ମା ଯେତେବେଳେ ଯଜ୍ଞ କଲେ, ସେତେବେଳେ ଗୋଟିଏ କଥା ଆମେ ଲକ୍ଷ୍ୟ କରିବା। ବ୍ରହ୍ମା କିଏ? କ'ଣ ସୃଷ୍ଟିକର୍ତ୍ତା ବ୍ରହ୍ମା ଆସିକି ଯାଜପୁରରେ ଯଜ୍ଞ କରୁଥିଲେ? ତା ନୁହେଁ। ଯଜ୍ଞରେ ଚାରିଜଣ ବ୍ରାହ୍ମଣ ବରଣ ହୁଅନ୍ତି, ବ୍ରହ୍ମା, ଋତ୍ୱିକ, ଅଧ୍ୱର୍ଯ୍ୟୁ, ହୋତା। ତେଣୁ ଯିଏ ଯଜ୍ଞର ଆବାହକ ତାଙ୍କୁ ବ୍ରହ୍ମା କୁହାଯାଏ। ଯୋଉଟାକି ପରବର୍ତ୍ତୀ ସମୟରେ ପୁରାଣ ମାନଙ୍କରେ ବ୍ରହ୍ମା ଯେତେବେଳେ ଲେଖା ହେଲା, ଆମେ ତାକୁ ବୁଝିବା ଭୁଲ କରିକିରି ଆମେ କହିଲେ ପ୍ରଜାପତି ବ୍ରହ୍ମାକୁ ଯଜ୍ଞ କଲେ। ହୁଏତ ପ୍ରଜାପତି ବ୍ରହ୍ମା କରିନାହାନ୍ତି, ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଯିଏ ବ୍ରହ୍ମା ଯାହାଙ୍କୁ କୁହାଯାଏ, ଜଣେ ହୋତା, ଜଣେ ଅଧ୍ୱର୍ଯ୍ୟୁ, ଜଣେ ଋତ୍ୱିକ, ଏ ଚାରି ଜଣ ବ୍ରାହ୍ମଣ ଯଜ୍ଞ କରନ୍ତି। ତା ଦେହରୁ ବ୍ରହ୍ମା ହେଉଛନ୍ତି ଜଣେ। ସେ ବ୍ରହ୍ମା ଯେତେବେଳେ ଯଜ୍ଞ କଲେ ଗୟାସୁରର ନାଭି ଉପରେ, କାହିଁକି କଲେ ନା ଗୟାସୁର ଅସୁର ହେଲେ ବି, ଅସୁର ଯୋନିରେ ଜନ୍ମ ହେଇଥିଲେ ବି ଏମିତି ପୁଣ୍ୟକର୍ମା ସେ ଥିଲା ଯେ ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ତାର ଶରୀରକୁ ଛୁଇଁ ଦଉଥିଲେ ସେମାନେ ମୁକ୍ତି ଲାଭ କରିଯାଉଥିଲେ। ଦେବତାମାନେ ବିଚାର କଲେ ଯେ ଯଦି ଗୟାସୁର ରହିବ ପୃଥିବୀ ପୃଷ୍ଠରେ ଆଉ ଆମର ଏ ସ୍ୱର୍ଗ ଭୁବନ ହେଲେ ଆଉ ସ୍ଥାନ ମିଳିବନି ଲୋକଙ୍କୁ ରଖିବା ପାଇଁ, ସମସ୍ତେ ମୁକ୍ତି ଲାଭ କରିଯିବେ, ପୃଥିବୀ ଚାଲିବ କେମିତି? ତେଣୁ ତାକୁ ମାରିବା ଦରକାର। ସେ ଥିଲା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ତେଣୁ ଭଗବାନ ବିଷ୍ଣୁ ଆସି ତାକୁ ପ୍ରାର୍ଥନା କରିଥିଲେ ଯେ ତୋର ଶରୀରଟାକୁ ଆମ ଯଜ୍ଞର ବଳି ପାଇଁ ତୁ ଉତ୍ସର୍ଗ କରିଦେ। ସେ ଉତ୍ସର୍ଗ କରିଦେଇଥିଲା। ସେଇଠୁ ଆସିଛି ନାଭିଗୟାର ପ୍ରସଙ୍ଗ। ତେବେ ନାଭିଗୟା ଆପଣମାନେ ବିଶ୍ଳେଷଣ କରିବା, ଆଲୋଚନା କରିବା ଭିନ୍ନ ଜିନିଷ, ପୁରାଣର ମତକୁ ଏବଂ କଥାକୁ ବିଶ୍ୱାସ କରିବା ଇଏ ଆଉ ଗୋଟେ ଜିନିଷ। ଯଦି ପୁରାଣର କଥାକୁ ବିଶ୍ୱାସ କରାଯାଏ, ଆମର ପିତୃପୁରୁଷମାନେ ହେଉଛନ୍ତି ତିନି ପ୍ରକାର: ବସୁ, ରୁଦ୍ର, ଆଦିତ୍ୟ। ତିନି ପ୍ରକାର ପିତୃପୁରୁଷ ଅଛନ୍ତି। ବସୁ ହେଉଛନ୍ତି ଅଷ୍ଟବସୁ, ବସୁମାନଙ୍କର ସଂଖ୍ୟା 8। ରୁଦ୍ର ହେଉଛନ୍ତି ଏକାଦଶ ରୁଦ୍ର, ରୁଦ୍ରଙ୍କର ସଂଖ୍ୟା 11। ମାଧବ ଏକାଦଶ ରୁଦ୍ର। ଆଚ୍ଛା, ଆଦିତ୍ୟଙ୍କ ସଂଖ୍ୟା ହେଉଛି 12। ଆଦିତ୍ୟ ମାନେ ସୂର୍ଯ୍ୟ, ତାଙ୍କ ସଂଖ୍ୟା ହେଉଛି 12। ଏମିତି 31 ଜଣ ରହିଛନ୍ତି ଏବଂ ଏଇ 31 ଜଣଙ୍କ ଭିତରୁ ପିତୃପୁରୁଷଙ୍କୁ ପ୍ରତିନିଧିତ୍ୱ କରନ୍ତି କିଏ ସେ ନା ବସୁମାନେ। ସେମିତି ରୁଦ୍ରଙ୍କର ପ୍ରତିନିଧିତ୍ୱ କରନ୍ତି ପିତାମହ, ଜେଜେବାପା, ଏବଂ ଆଦିତ୍ୟଙ୍କର ପ୍ରତିନିଧିତ୍ୱ କରନ୍ତି କିଏ ନା ପ୍ରପିତାମହ, ମାନେ ଜେଜେବାପାଙ୍କ ବାପା। ତେଣୁ ଶ୍ରାଦ୍ଧରେ ବା ପିଣ୍ଡରେ ଆମେ ତିନି ପୁରୁଷଙ୍କର ନାମ ଉଚ୍ଚାରଣ କରୁ, କିନ୍ତୁ ତୀର୍ଥସ୍ଥାନରେ ଯଦି ସେଇ ଶ୍ରାଦ୍ଧ ବା ପିଣ୍ଡ ଦିଆଯାଏ, ସେଠି ତିନି ପୁରୁଷ ନୁହେଁ, 21 ପୁରୁଷଙ୍କର ତୃପ୍ତି ମିଳେ ବୋଲି ଶାସ୍ତ୍ରରେ ଲେଖା ହେଇଛି। ଆମର ନାଭିଗୟା ଶ୍ରାଦ୍ଧ ବେଳେ କୁହାଯାଏ ଯେ ତତ୍ର ଶ୍ରୀ ବିରଜା କ୍ଷେତ୍ରେ ଦେବ୍ୟା ଈଶାନ କୋଣତଃ ଗୟା ନାଭି ମହାପୁଣ୍ୟା ପିତୃଣାଙ୍ଗ ମୋକ୍ଷଦାୟିକା। ବିରଜା ଦେବୀଙ୍କର ଐଶାନ୍ୟ କୋଣରେ ଯେଉଁ ନାଭିଗୟା ଅଛି, ତାହା ହେଉଛି ମୃତ୍ୟୁଞ୍ଜୟ ତୀର୍ଥ, ଯୋଉ ତୀର୍ଥରେ ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ମୁନି ତପସ୍ୟା କରିକି ମୃତ୍ୟୁକୁ ଜୟ କରିଥିଲେ। ତେଣୁ ଠିକ ଆପଣ ଦେଖିବେ, ନାଭିଗୟାର ଏପଟ ପାର୍ଶ୍ୱ ଯୋଉଠି ଗୁପ୍ତ ଗଙ୍ଗା ଅଛି ବୋଲି କୁହାଯାଏ, ସେଇ ପାଖଟା ହେଉଛି ମୃତ୍ୟୁଞ୍ଜୟ ତୀର୍ଥ। ଆପଣମାନେ ବିରଜାଙ୍କର ପୂଜା ଭିତରକୁ ପଶିଯିବେ, ମୃତ୍ୟୁଞ୍ଜୟ ତୀର୍ଥରୁ ଜଳ ନେଇକି ଦେବୀଙ୍କୁ ମହାସ୍ନାନ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ମୃତ୍ୟୁଞ୍ଜୟ ତୀର୍ଥରେ ଆଉ ଜଳ ନାହିଁ। ତେଣୁ କ'ଣ କରାହୁଏ? ବିଧି ରକ୍ଷା ହେଉଛି ଏପର୍ଯ୍ୟନ୍ତ ପାଣି ଟିକେ ଢାଳି ଦେଇ ସେଇ ପାଣିକି ପୁଣି ଗୋଟେଇକି ନେଇକିରି ମାଙ୍କ ଉପରେ ଦିଆଯାଏ। କାରଣ ମୃତ୍ୟୁଞ୍ଜୟ ତୀର୍ଥ ହେଉଛି ଏଭଳି ଏକ ପବିତ୍ର ସ୍ଥାନ ବୋଲି ଅନ୍ତତଃ ହିନ୍ଦୁମାନଙ୍କର ବିଶ୍ୱାସ। ତାହା କେତେ ଦୂର ବୈଜ୍ଞାନିକ ରୀତି ସମ୍ମତ ବା ନୀତି ସମ୍ମତ, ସେ କଥା ବିଚାର କରିବା ଅଲଗା କଥା, କିନ୍ତୁ ଆମର ବିଶ୍ୱାସ। ତେଣୁ ମୃତ୍ୟୁଞ୍ଜୟ ତୀର୍ଥରେ ନାଭିଗୟା। ତେଣୁ ନାଭିଗୟାରେ ଯେତେବେଳେ ପିତୃପୁରୁଷମାନଙ୍କୁ ପିଣ୍ଡ ଦେବା ପାଇଁ ଯାଇ ଜଣେ ବ୍ୟକ୍ତି ମୃତ୍ୟୁଞ୍ଜୟ ତୀର୍ଥ ଉପରେ ଠିଆ ହେଇ ପିଣ୍ଡ ଟିକେ ପକେଇ ଦିଏ, ତାର ପିତୃପୁରୁଷମାନେ ଅକ୍ଷୟ ତୃପ୍ତି ଲାଭ କରନ୍ତି।